ପଞ୍ଚାୟତ ଓ ପୌର ନିର୍ବାଚନ ଶୀଘ୍ର କରାଇବା ପାଇଁ ଦାବି କରିଛି ବିଜେପି। ପୌର ନିର୍ବାଚନ ବିଳମ୍ବ ହେଉଥିବାରୁ ରାଜ୍ୟ ସରକାର ଓ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଏପରିକି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଆଣି ରାଜ୍ୟ ନିର୍ବାଚନ କମିଶନଙ୍କୁ ହଟାଇବାକୁ ହାଇକୋର୍ଟ ଯିବାକୁ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଚେତାବନୀ ଦେଇଛି ଦଳ। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଭାରତୀୟ ନିର୍ବାଚନ କମିଶନଙ୍କୁ ଯେମିତି ମହାଭିଯୋଗ ପ୍ରସ୍ତାବରେ ବହିଷ୍କାର କରାଯାଏ, ସେମିତି ରାଜ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ବହିଷ୍କାର କରାଯାଇପାରିବ। ଲୋକସଭା ଓ ବିଧାନସଭା ନିର୍ବାଚନ 5 ବର୍ଷ ପୂରିବା ପରେ ଯେମିତି ନିର୍ବାଚନ କରିବାକୁ ବାଧ୍ୟ, ସେମିତି ପଞ୍ଚାୟତ ଓ ପୌର ସମୟ ଅବଧି ଶେଷ ହେଲେ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ କରିବାକୁ ବାଧ୍ୟ। ହେଲେ ଏହା ଜାଣିଶୁଣି କରାଯାଉନାହିଁ।
ସରକାର ଏବଂ ରାଜ୍ୟ ନିର୍ବାଚନ କମିଶନକୁ ମୁଁ ଚେତାବନୀ ଜଣାଉଛି, ଚେତାବନୀ ଦେଉଛି, ତୁରନ୍ତ ଆଗାମୀ ଦିନରେ ପଞ୍ଚାୟତ ସହ ସାମୟିକ ଭାବେ, ସାମଗ୍ରିକ ଭାବେ ଏ ତୃଣମୂଳ ସ୍ତରର ଜନପ୍ରତିନିଧିମାନଙ୍କୁ ନିର୍ବାଚିତ କରାନ୍ତୁ ଏବଂ ସହରାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ନ କରାନ୍ତୁ।
114ଟି ପୌର ସଂସ୍ଥା ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟ କରୁଛି, ଯେଉଁଥିରୁ 5ଟି ହେଉଛି ମ୍ୟୁନିସିପାଲ କର୍ପୋରେସନ ଏବଂ ବାକି 109ଟି ହେଉଛି ପୌର ସଂସ୍ଥା, ମ୍ୟୁନିସିପାଲିଟି ଏବଂ ନୋଟିଫାଏଡ୍ ଏରିଆ କାଉନସିଲ୍। 2018 ସେପ୍ଟେମ୍ବର ମାସରେ 5 ବର୍ଷ କାର୍ଯ୍ୟକାଳ ଏ ଅନୁଷ୍ଠାନ ଗୁଡ଼ିକର ପୂରିଲା। ରାଜ୍ୟ ନିର୍ବାଚନ କମିଶନ ପ୍ରତ୍ୟେକ ଦେଖିବେ 5 ବର୍ଷ ପୂରିବା ପରେ ସେପ୍ଟେମ୍ବର 2018 ମସିହାରେ ନିର୍ବାଚନ କରିବା ପାଇଁ ତାଙ୍କ ପକ୍ଷରେ ସାମ୍ବିଧାନିକତା ବାଧ୍ୟବାଧକତା ଥିଲା। କିନ୍ତୁ ରାଜ୍ୟ ସରକାର, ଆପଣଙ୍କର ମନେ ଥିବ, ଆମେ ସେ ପ୍ରଶ୍ନ ବି ସେତେବେଳେ ଉଠେଇଥିଲୁ, ଜଣେ କେୟାର ଟେକର ଷ୍ଟେଟ୍ ଇଲେକ୍ସନ କମିଶନରକୁ ନିଯୁକ୍ତି ଦେଲେ, ମିଷ୍ଟର ନାୟକ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଜଣେ ଅଧସ୍ତନ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଜଣେ ଓଏଏସ୍ ଅଫିସରଙ୍କୁ ପ୍ରଥମ ଥର ପାଇଁ ରାଜ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତି ମିଳିଲା, ନବ କୁମାର ନାୟକ ନା ନବକିଶୋର ନାୟକ, is an OAS officer. 5ଟି retired OAS officer, ମାତ୍ର ବର୍ଷକ ପାଇଁ ତାଙ୍କୁ ପଠାଯାଇଥିଲା। ଉଦ୍ଦେଶ୍ୟ ଥିଲା ଯେ ଅର୍ବାନ ଲୋକାଲ ବଡିଜର ଇଲେକ୍ସନ ନ କରେଇ ଦେବା ପାଇଁ।